ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଯୋଗୁଁ ପୁରୀରେ ଅସନ୍ତୋଷ। ଭକ୍ତଙ୍କ ଭାବାବେଗକୁ ଅସ୍ତ୍ର କରି ଏବେ ବ୍ୟବସାୟୀମାନେ ପସରା ମେଲିଲେଣି। ଦୁଇ ଜଣଙ୍କ ପାଇଁ ଅନ୍ନ, ଡାଲମା, ଡାଲି, ବେସର, ମହୁର ଯୋଗାଇ ଦିଆଯିବ ବୋଲି ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଥରେ ବୁକିଂ ପରେ ଏହାକୁ ବାତିଲ କରାଯାଇପାରିବ ନାହିଁ। ରାତି 10ଟା 30 ମିନିଟ୍ ସୁଦ୍ଧା ଏହାକୁ ଡେଲିଭରି କରାଯିବ। ଏହି ପ୍ରସାଦ କେବଳ ସୋମବାର, ଗୁରୁବାର ଓ ଶନିବାର ଦିନ ଦିଆଯିବ। ମନ୍ଦିରର ନୀତିକାନ୍ତିରେ ବିଳମ୍ବ କିମ୍ବା ଯାନବାହନ ଯାତାୟାତରେ ସମସ୍ୟା ହେଲେ ପୂର୍ବରୁ ସୂଚନା ଦିଆଯିବ ବୋଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯାହା ଅନୁମାନ କରାଯାଉଛି, ଏହି ଅନଲାଇନ୍ ସଂସ୍ଥା କିଛି ବ୍ୟକ୍ତିଙ୍କୁ ନିୟୋଜିତ କରି ଏହି କାମ କରାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅନଲାଇନ୍ ଯୋଗେ ଅର୍ଡର କରିଥିବା ଭକ୍ତ ଜଣକ ସଠିକ୍ ଭାବେ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ଅନ୍ୟପଟେ ଶ୍ରୀମନ୍ଦିରର ଶବ୍ଦାବଳୀର ପେଟେଣ୍ଟ ହେବ ବୋଲି ଘୋଷଣା ହୋଇଥିଲା। ଶ୍ରୀମନ୍ଦିର ଶବ୍ଦାବଳୀର ବ୍ୟବହାର କଲେ ଉକ୍ତ ଅନୁଷ୍ଠାନ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେଣୁ ଏହା ଉପରେ କଠୋର ଆଇନ ଆଣିବା ସହ ସମ୍ପୃକ୍ତ ସଂସ୍ଥା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.